ନମସ୍କାର। ଆଜି ଆମେ ଅଷ୍ଟମ ଶ୍ରେଣୀର ଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍ ଆରମ୍ଭ କରିବା। ସେଟ୍ରେ ପୃଷ୍ଠା 1ରେ ପ୍ରଥମେ ଆସନ୍ତୁ ସେଟ୍ ବିଷୟରେ ପଢ଼ିବା। ସେଟ୍ କ'ଣ? ସେଟ୍ କ'ଣ? ସେଟ୍ ଗୋଟିଏ ଏମିତି ଜିନିଷ, କିଛି ବି ଯଦି ସମାନ ପ୍ରକାର ଜିନିଷର ସମାହାରକୁ ସେଟ୍ କୁହାଯାଏ। ସମାନ ପ୍ରକାର ଜିନିଷ ମାନେ ମୁଁ ଯଦି କହିବି ଚାବି ନେନ୍ଥାଟା ହେଲା, ଗୋଟେ ଚାବି ନେନ୍ଥାରେ ଚାବି ଗୁଡ଼ା ସବୁ ଲାଗିଥାଏ ଏମିତି ଏମିତି କରି ହେଲା, ତାହେଲେ କ'ଣ ସବୁ ସେଥିରେ କ'ଣ ଚାବି ଗୁଡ଼ା ହିଁ ଲାଗିଥାଏ, ମାନେ ସମାନ ପ୍ରକାର ଜିନିଷଟା ଚାବି ଗୁଡ଼ା ସମାନ ଏକା ଭଳିଆ ସବୁ ହେଲା। ତାହେଲେ ଚାରି ପାଞ୍ଚଟା ଚାବି ମିଶିକି ଗୋଟେ ଚାବି ନେନ୍ଥା ତିଆରି କରିଛି ମୁଁ। ତାହେଲେ ଏଇଟାକୁ ମୁଁ ଚାବି ନେନ୍ଥାଟା କ'ଣ ଚାବିର ସମାହାର, ମାନେ ସମାନ ପ୍ରକାର ଜିନିଷ। ସେମିତି ମୁଁ କହିବି ସୋଫା ସେଟ୍। ସୋଫା ସେଟ୍ରେ କ'ଣ ଥାଏ? ଗୋଟେ ବଡ଼ ସୋଫା ଥାଏ, ସେମିତି ତା ସାଇଡ଼୍ରେ ଲାଗିବା ପାଇଁ ଗୋଟେ ଛୋଟ ସୋଫା ଥାଏ, ଆଉ ମଝିରେ ଗୋଟେ ଟେବୁଲ୍ ଥାଏ, ମାନେ ଏକା ଭଳିଆ ଜିନିଷ ଗୁଡ଼ା ହେଲା। ତ ଏଗୁଡ଼ାକୁ ମୁଁ କହିଲି ସୋଫା ସେଟ୍। ସେମିତି ବାସନ ସେଟ୍। ବାସନ ସେଟ୍ରେ କ'ଣ ଥାଏ? ମୁଁ ଯଦି ଦୋକାନକୁ ଯିବି, ମୋତେ ଗୋଟେ କହିବି ଗୋଟେ ସେଟ୍ ଥାଳି ନେବାର ଅଛି, ତ କ'ଣ ଛଅଟା କିମ୍ବା ଚାରିଟା ଥାଳି ସେଥିରେ ଥିବ, 10ଟା ଥାଳି ଥିବ ହେଲା। ତାହେଲେ କ'ଣ ଏକା ଭଳିଆ ଜିନିଷ ଗୁଡ଼ା ଯେତେବେଳେ ଏକା ସାଙ୍ଗରେ ମୁଁ ରଖୁଛି, ମାନେ ଏକା ପାଖାପାଖି ଏକା ସହିତ ରଖୁଛି, ତାକୁ ମୁଁ କହିଲି ସମାହାର। ତାହେଲେ ସମାନ ପ୍ରକାର ଜିନିଷ ଗୁଡ଼ିକର ସମାନ ପ୍ରକାର ବା ଏକା ଭଳି ବସ୍ତୁ ଗୁଡ଼ିକର ସମାହାରକୁ ସେଟ୍ କହୁଛୁ ହେଲା। ସେଟ୍ ଧରାଯାଏ କହିବି ହେଲା, କୁହାଯାଏ ମୁଁ ଲେଖି କହିବିନି। କ'ଣ ପାଇଁ? କାହିଁକିନା ଏଇ ବହିରେ ଆପଣଙ୍କର ଲେଖା ହେଇଛି ସେଟ୍ର କିଛି ସଂଜ୍ଞା ନାହିଁ। ତାହେଲେ ମୁଁ କ'ଣ କହିବି? ସମାନ ପ୍ରକାର ବସ୍ତୁ ବା ଏକା ଭଳିଆ ବସ୍ତୁ ଗୁଡ଼ାକୁ ଆମେ ସେଟ୍ ବୋଲି ଧରୁ। ତାହେଲେ ସେଟ୍ରେ ଗୋଟେ ସେଟ୍ରେ କିଛି ଉପାଦାନ ଥାଏ, ଯେମିତି ସୋଫା ସେଟ୍ରେ ଛୋଟ ସୋଫା, ବଡ଼ ସୋଫା ଆଉ ଟେବୁଲ୍ ୟାର ଉପାଦାନ। ସେମିତି ଚାବି ନେନ୍ଥାରେ ଚାବିର ରିଙ୍ଗଟା ଆଉ ଚାବି, ମାନେ ଏଇ ରିଙ୍ଗଟା ଆଉ ଚାବି ଗୁଡ଼ା ତାର କ'ଣ କହିବି ଉପାଦାନ। ସେମିତି ଥାଳି ସେଟ୍ରେ ଥାଳି ଗୁଡ଼ା ଗୋଟେ ଗୋଟେ ଥାଳି ତାର ଉପାଦାନ। ତ ସେଟ୍ କ'ଣ? ପୁରା ଜିନିଷ ସବୁ ଗୁଡ଼ାକୁ ମିଶିକି ସେଟ୍ କହୁ, ଆଉ ଗୋଟେ ଗୋଟେ ଜିନିଷ ଗୁଡ଼ାକୁ କ'ଣ କହିବୁ? ତାକୁ ଉପାଦାନ ହେଲା। ପୁରାଟାକୁ କହିବୁ ସେଟ୍, ଆଉ ଗୋଟେ ଗୋଟେ ଜିନିଷକୁ କହିବୁ ସେଠି ଉପାଦାନ, ତା ଭିତରର ଗୋଟେ ଗୋଟେ ଜିନିଷକୁ ଉପାଦାନ କହିବୁ ହେଲା। ତାହେଲେ ସେଟ୍ କ'ଣ ଆଉ ଥାଳି କ'ଣ କହିଲେ ବୁଝିଲୁ। ତାହେଲେ ସେଟ୍ ଯେଉଁ ତତ୍ତ୍ୱ, ସେଟ୍ ତତ୍ତ୍ୱ ବା ସେଟ୍ ଥିଓରି କୁହନ୍ତି ହେଲା। ସେଟ୍ ତତ୍ତ୍ୱ ଓଡ଼ିଆରେ କହୁଛୁ, ତାକୁ ଇଂଲିଶରେ କହନ୍ତି ସେଟ୍ ଥିଓରି। ତତ୍ତ୍ୱଟାକୁ ଥିଓରି ଇଂଲିଶରେ କୁହାଯାଏ ହେଲା, THEORY। ତାହେଲେ ସେଟ୍ ଥିଓରିର ୟାକୁ କିଏ ମାନେ ପ୍ରବର୍ତ୍ତକ କ'ଣ, ମାନେ କିଏ ପ୍ରଥମେ ବାହାର କରିଥିଲେ? ପ୍ରବର୍ତ୍ତକ ମାନେ ଆରମ୍ଭ ଯିଏ କରିଥିବେ ହେଲା, ତାଙ୍କୁ କୁହାଯାଏ କ'ଣ? ଇଏ ୟାଙ୍କ ନାଁ ହେଲା ଜର୍ଜ କ୍ୟାଣ୍ଟର। ଏକା ଭଳିଆ ଜିନିଷ ଗୁଡ଼ାକୁ କିପରି ଏକା ସାଙ୍ଗରେ ମାନେ ଗୋଟେ ଜାଗାରେ ସଜେଇକି ରଖାଯାଏ, ତାକୁ ସେଟ୍ ତ କୁହାଗଲେ। ତାହେଲେ ତାକୁ ସେଟାକୁ କିଏ ବାହାର କରିଥିଲେ, ମାନେ ୟାର ପ୍ରବର୍ତ୍ତକ କିଏ ଏଇ ଜିନିଷଟାକୁ ବାହାର କରିଥିଲେ, ତାଙ୍କ ନାଁ ହେଲା ଜର୍ଜ କ୍ୟାଣ୍ଟର। ସିଏ 1845 ମସିହାରେ ଜନ୍ମ ହେଇଥିଲେ ଆଉ 1918 ମସିହାରେ ଦେହତ୍ୟାଗ କରିଥିଲେ। ସେଠି କ'ଣ ପାଇଁ କରାଯାଇଛି? ଏଇଥିରେ କ'ଣ ହେଲା ତାହେଲେ ଜଟିଳ ଗାଣିତିକ ତତ୍ତ୍ୱକୁ ସିଏ ସାବଲୀଳ ଢଙ୍ଗରେ ବିଶ୍ଳେଷଣ କରାଯାଇ ପାରୁଛି। ମାନେ କ'ଣ ହେବ? ଗୋଟେ ବହୁତ ଡିଫିକଲ୍ଟ, ମାନେ ଡିଫିକଲ୍ଟ ବହୁତ ଜଟିଳ ଜିନିଷଟାକୁ ଆମେ ସରଳ ଭାବରେ ତାକୁ ମାନେ କ'ଣ କରିବା, ସମାଧାନ କରିପାରିବା। ସେଥିପାଇଁ କରୁଛି। କେମିତି କରାଯାଉଛି ଏଇଟା ଯେତେବେଳେ ଆମେ ପଢ଼ିବା ସେଥିରେ ଆମେ ବୁଝିପାରିବା ହେଲା। ଏବେ କେଉଁ ପ୍ରକାର ସମାହାର ଗୁଡ଼ାକୁ ଆମେ ଦେଖିଛୁ, ୟା ପୂର୍ବରୁ ଦେଖିଛୁ ହେଲା। ଯେମିତି ଓଡ଼ିଶାର ଜିଲ୍ଲା ସମୂହ, ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? 30ଟି ଜିଲ୍ଲା ଅଛି। ତ 30ଟି ଜିଲ୍ଲାକୁ ଗୋଟେ ସେଟ୍ରେ ମୁଁ ରଖିପାରିବି। ଓଡ଼ିଶାର ଜିଲ୍ଲା ସମୂହରେ ସମାନ 30ଟି ଜିଲ୍ଲାର ନାଁ ଲେଖିପାରିବି ହେଲା। ସେମିତି ସପ୍ତାହର ଦିନ ଗୁଡ଼ିକୁ ମୁଁ 7 ଦିନ, ଯେଉଁ ସପ୍ତାହରେ 7ଟି ଦିନ ଆସେ ତାକୁ ଗୋଟେ ସେଟ୍ରେ ରଖିପାରିବି। ସେମିତି ସେଓ, ଅଙ୍ଗୁର, କମଳା, ନଡ଼ିଆ ଏଗୁଡ଼ାକୁ କ'ଣ ଗୋଟେ ଫଳ ସମୂହରେ ରଖିପାରିବି। ଇଂରାଜୀ ଭାଷାର ବର୍ଣ୍ଣମାଳା କେତୋଟି ହୁଏ? 26ଟି ବର୍ଣ୍ଣମାଳା, ତାକୁ ଏ ନେଇକି ଜେଡ଼୍ ପର୍ଯ୍ୟନ୍ତ ତାକୁ ବି ମାନେ ଇଂରାଜୀ ଭାଷାର ବର୍ଣ୍ଣମାଳା ସେଟ୍ ରଖିପାରିବି। ସେମିତି ବାଘ, ଭାଲୁ ଏମାନଙ୍କୁ କ'ଣ ପଶୁମାନଙ୍କର ଦଳ ରଖିପାରିବି। ଆଳୁ, ବାଇଗଣ, କଖାରୁ ଏମାନଙ୍କୁ ପରିବା ଦଳରେ ରଖିପାରିବି। ସେମିତି ଯୁଗ୍ମ ସଂଖ୍ୟାକୁ 2, 4, 6, 8, ତାପରେ ବଢ଼ି ବଢ଼ି ଚାଲିବ ଆଗକୁ ଆଗକୁ, ସେଗୁଡ଼ାକୁ ଗୋଟେ ଦଳରେ ରଖିପାରିବି। ପୁଣି ଗଣନା ସଂଖ୍ୟା ଯେଉଁ 1, 2, 3, 4, 5, 7, 9, 10 ଏମିତି ଆଗକୁ ଆଗକୁ ଯେତେ ବି ଆସିବ ସେଗୁଡ଼ାକୁ ବି ଗୋଟେ ଦଳରେ ରଖିପାରିବି। ତାହେଲେ ଏଗୁଡ଼ାକୁ ଗୋଟେ ପ୍ରକାର ଗୋଟେ ଗୋଟେ ସମାହାର ଆଉ ଗୋଟେ ଗୋଟେ ସେଟ୍ କହୁଛୁ ହେଲା। ତା ଭିତରେ ଗଣନା ସଂଖ୍ୟା ସମୂହରେ 1, 2, 3, 4 ଏଗୁଡ଼ାକୁ କ'ଣ କହିବା ଆମେ? ଉପାଦାନ କହିବୁ। ସେମିତି ଜିଲ୍ଲା ସମୂହରେ ପୁରୀ, କଟକ, ଭୁବନେଶ୍ୱର, ବାଲେଶ୍ୱର ଏଗୁଡ଼ାକୁ କ'ଣ କହିବା? ସରି, ଭୁବନେଶ୍ୱର କହୁଛି, ପୁରୀ, କଟକ, ବାଲେଶ୍ୱର, ଖୋର୍ଦ୍ଧା ଏଗୁଡ଼ାକୁ କ'ଣ କହିବା? ଗୋଟେ ପ୍ରକାର ଗୋଟେ ତାର ଉପାଦାନ ହେଲା। ଏବେ ପ୍ରଶ୍ନ ପଚାରିଛି, କହୁଛି ଇଂରାଜୀ ଭାଷାର ବର୍ଣ୍ଣମାଳାରେ ଥିବା ଉପାଦାନ ଗୁଡ଼ିକର ନାଁ ଲେଖ ହେଲା। ଏକ ନମ୍ବର ପ୍ରଶ୍ନ କ'ଣ କହୁଛି ତାହେଲେ? A B C D E F G H I J K L M N P Q S T U V W X Y ଆଉ ଜେଡ଼୍ ହେଲା। ତାହେଲେ 26ଟି ଉପାଦାନ ହେଇଗଲା। ତାପରେ କହୁଛି ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ଗଣନ ସଂଖ୍ୟା ଗୁଡ଼ାର ସେଟ୍ ଗୁଡ଼ାକୁ ଲେଖିବା ପାଇଁ। ଆଚ୍ଛା, ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ଗଣନ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ଗଣନ ସଂଖ୍ୟା, ଯୁଗ୍ମ ଗଣନ ସଂଖ୍ୟା 2, 4, 6। ତାହେଲେ ଏଠି ଗଲା 1, 3, 5, 7 ଆଉ 9 ହେଲା ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ଗଣନ ସଂଖ୍ୟା। ଏବେ ସେଟ୍ ଗଠନ ସଂଖ୍ୟା କରିବା ସମୟରେ କ'ଣ କରିବା ପାଇଁ ଦେଖିବା ପାଇଁ ପଡ଼ିବ ଯେ ଗୋଟେ ଜିନିଷ ଯଦି ଆମେ ନେଉଛୁ, ସେଇଟା ନିର୍ଦ୍ଦିଷ୍ଟ ଭାବରେ ସେ ସେଟ୍ରେ ଆସିବ କି ନାହିଁ, ହେଲା। ତାର ଉତ୍ତରରେ ସେ କ'ଣ କହିଛି? କୌଣସି ଯଦି କହୁଛି ସୁନ୍ଦର ଫୁଲ, ହେଲା, ସୁନ୍ଦର ଫୁଲ, ଏମାନଙ୍କୁ ଫୁଲ ୟାକୁ ନେଇକି କୌଣସି ସେଟ୍ ତିଆରି ହେଇପାରିବ? ସୁନ୍ଦର ଫୁଲ, ଫୁଲ ଗୁଡ଼ା ତ ସବୁ ସୁନ୍ଦର, ତାହେଲେ କେମିତି ମୁଁ ଏଠି କେଉଁ ଫୁଲଟା ରଖିବି ଜାଣିବି? ହେଲା, ତାହେଲେ ଏଇଠି ଗୋଟେ ସେଟ୍ ତିଆରି ହେଇପାରିବନି। କ'ଣ ପାଇଁ? କାରଣ ସୁନ୍ଦରତାର କିଛି ମାନେ ନାହିଁ ଯେ କେଉଁ ଫୁଲଟା ସୁନ୍ଦର, କେଉଁ ଫୁଲଟା ସୁନ୍ଦର ନୁହଁ, ସେଟା କେମିତି ଜାଣିବି? ଯଦି ଏଇ ଜାଗାରେ ମୁଁ ଲେଖିଥାନ୍ତି ଧଳା ଫୁଲ, ହେଲା, ତ ଧଳା ଫୁଲରେ ମୁଁ ଲେଖିପାରିବି କ'ଣ? ଧଳା ଫୁଲ କ'ଣ ହୁଏ ଆମର? ମଲ୍ଲି ହୁଏ, ତାପରେ ଟଗର ହୁଏ, ତାପରେ ଲେଖିପାରିବି କ'ଣ? ଧଳା ମନ୍ଦାର ଲେଖିପାରିବି, ଧଳା ଅପରାଜିତା, ଜୁଇ ଜାଇ, ଏଗୁଡ଼ା ସବୁ ହେଲା, ଏଗୁଡ଼ା ସବୁ ଲେଖିପାରିଲି ହେଲା। ସେମିତି ଏବେ ଲେଖିଛି ବୃହତ ଗଣନ ସଂଖ୍ୟା, ହେଲା, ଏଠି ବୃହତ ଗଣନ ସଂଖ୍ୟା ହେଲା, ଏଇଥିରେ ସେଟ୍ ତିଆରି ହେଇପାରିବ ନାହିଁ। କ'ଣ ପାଇଁ? ମୁଁ କ'ଣ କହିବି? ମୁଁ ଯଦି କହିବି 100ଟା ବୃହତ ଗଣନ ସଂଖ୍ୟା, କିନ୍ତୁ 100ରୁ କ'ଣ ବଡ଼ ସଂଖ୍ୟା ନାହିଁ? 1000ଟା ହେଲା, 1000ରୁ କ'ଣ ବଡ଼ ସଂଖ୍ୟା ନାହିଁ? ଯଦି 10,000ଟା କହିବି, 10,000ଠୁ କ'ଣ ବଡ଼ ସଂଖ୍ୟା ନାହିଁ? ଯଦି 1 ଲକ୍ଷ କହିଲି, ତାଠୁ କ'ଣ ବଡ଼ ସଂଖ୍ୟା ନାହିଁ? ତାହେଲେ ଯେତେ ଗଣନ ସଂଖ୍ୟା ବହୁ, ମାନେ ଗୋଟେ ଗୋଟେ ଗଣନ ସଂଖ୍ୟାର କିଛି ସୀମା ନାହିଁ। ତେଣୁ ଗୋଟେ କୌଣସି ଜାଗାଟା ମୁଁ କହିପାରିବିନି ଯେ ବୃହତ ଗଣନ ସଂଖ୍ୟା, କାହିଁକି ତାଠାରୁ ବହୁତ ବଡ଼ ସଂଖ୍ୟା ବି ମୋତେ ମିଳିଯାଇପାରିବ। ତେଣୁ ବୃହତ ଗଣନ ସଂଖ୍ୟା ବୋଲି କିଛି ନାହିଁ। ଯଦି ମୁଁ ଖାଲି ଗଣନ ସଂଖ୍ୟା କହିବି, ଗଣନ ସଂଖ୍ୟା ସେଟ୍ ହେଇପାରିବ। ଗଣନ ସଂଖ୍ୟା ସେଟ୍ କ'ଣ? 1ରୁ ଆରମ୍ଭ ହେଇକି ଆଗକୁ ବଢ଼ି ଚାଲିବ, ହେଲା, ଯେତେ ଯେତେ ନେଇପାରିବ। ଏବେ ତେଣୁ ଯେଉଁ ଆମେ ସଂଖ୍ୟା ସେଟ୍ଟା ତିଆରି କରୁଛୁ, ସେଟା ନିର୍ଦ୍ଦିଷ୍ଟ ତାର ତା ଭିତରେ କିଛି ଉପାଦାନ ରହିପାରିବ, ତାର ନିର୍ଦ୍ଦିଷ୍ଟ କିଛି ମାନେ ଜିନିଷ ଆମେ ଖୋଜିକି ପାଇବା, ସେମିତି ଜାଗାରେ ସେଟ୍ ନେଉ। ଏମିତି ସେଟ୍ ନେଉନି ଯେଉଁଗୁଡ଼ାକୁ ଆମେ ତାର ଗୋଟେ ନିର୍ଦ୍ଦିଷ୍ଟ ଉପାଦାନ ପାଇବା ନାହିଁ, ହେଲା। ତାପରେ ଏବେ କ'ଣ କହିଲା ସେ? ଲେଖିଛି କ'ଣ? ସେଟ୍ ଆଉ ୟା ଏଇ ଏହାର ଯେଉଁ ଉପାଦାନ ଅଛି, ତାର କ'ଣ ସଂଜ୍ଞା ନାହିଁ, ହେଲା। ପ୍ରଥମେ ଆମେ ପଢ଼ିଛୁ କ'ଣ? ମୁଁ ଆପଣଙ୍କୁ କହିଲା ବେଳେ କ'ଣ, ସେଟ୍ କିମ୍ବା ଏହାର ଉପାଦାନ କୌଣସି ସଂଜ୍ଞା ନାହିଁ। ତାହେଲେ ଆମେ ସେଟ୍ କାହାକୁ କହିବା? କୌଣସି ବି ଏକା ପରି, ଏକା ପ୍ରକାର, ମାନେ ସମାନ ପ୍ରକାରର ଜିନିଷ ଗୁଡ଼ାକୁ ଏକାର ସମାହାରକୁ କହିବୁ ସେଟ୍, ଆଉ ତା ଭିତରର ଗୋଟେ ଗୋଟେ ଜିନିଷକୁ କହିବୁ ଉପାଦାନ, ହେଲା। ଏବେ ସେ କହିଛି, ଆପଣଙ୍କ ପାଇଁ କାମ ଦେଇଛି, କହୁଛି ପାଞ୍ଚଟି ବିଭିନ୍ନ ପ୍ରକାର ସେଟ୍ର ଉଦାହରଣ ନେଇକି କ'ଣ କରିବା? ସେମାନଙ୍କର ଉପାଦାନ ଗୁଡ଼ିକୁ ଲେଖିବା। ତାହେଲେ ମୁଁ ଏଠି କ'ଣ କରିବି? ସପ୍ତାହର ବାର, ସପ୍ତାହ, ଖାଲି ସପ୍ତାହ ଲେଖିଲେ ବି ଚଳିବ। ସପ୍ତାହରେ କ'ଣ ହେବ? ରବିବାର ହେଲା, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ଆଉ ଶନିବାର। ସପ୍ତାହ ହେଇଗଲା ଗୋଟେ। ତାପରେ ବର୍ଷର ମାସ ହେଲା, ତ ସେଟ୍ ଲେଖିପାରିବି କ'ଣ? ମୁଁ ଲେଖିପାରିବି କ'ଣ? ଜାନୁଆରୀ, ଫେବୃଆରୀ ହେଲା। April, May, June, July, August, September, October, November, December ହେଲା, ଏଇଟା ଲେଖିଲି। ତାପରେ କ'ଣ ହେବା ପାରିବି?
ଏବେ ନେଇପାରିବା କ'ଣ? ଗଣନ ସଂଖ୍ୟା କ'ଣ ହେଇଯିବ? 1, 2, 3, 4, 5, ଏମିତି କରି କରି ବହୁତ ସାରା ଅଛି। ସେମିତି ପୂର୍ଣ୍ଣ ସଂଖ୍ୟା, ସଂଖ୍ୟାରେ କ'ଣ ହେଇଯିବ? ପୂର୍ଣ୍ଣ ସଂଖ୍ୟାରେ ହେଇଯିବ -1, -2, -1, 0, ସେମିତି 1, 2, 3, ଏମିତି ଆଗକୁ ୟାର ଆଗକୁ ରହିବ, ୟାର ପୂର୍ବ ସଂଖ୍ୟା ହେଲା। ପୂର୍ଣ୍ଣ ସଂଖ୍ୟାର ଧନାତ୍ମକ ସଂଖ୍ୟା ଗୁଡ଼ା ବି ରହିବ, ଋଣାତ୍ମକ ସଂଖ୍ୟା ବି ରହିବ, ଆଉ 0 ବି ରହିବ ହେଲା। ଗଣନ ସଂଖ୍ୟାରେ ଏତିକି ରହୁଛି। ତାପରେ ଆସିଗଲା ତାପରେ ଇଂରାଜୀ ବର୍ଣ୍ଣମାଳାରେ ମୁଁ କହିବି ଏବେ ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ କିଏ କିଏ ହୁଏ? ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ କିଏ ହୁଏ? ଭାୱେଲ୍ ଯେଟା କୁହ ଆମେ କିଏ କିଏ? A, E, I, O, U। ଏଇଟା ବି ଆମର ଗୋଟେ ପ୍ରକାର ସେଟ୍ ହେଇଗଲା ହେଲା। ତାହେଲେ ଏଇଠି ଆମେ ପାଞ୍ଚ ପ୍ରକାର ସେଟ୍, ପାଞ୍ଚଟି ସେଟ୍ ଲେଖିକି ତା ଭିତରେ ଥିବା ଉପାଦାନ ଗୁଡ଼ାକୁ ଲେଖିଲୁ ହେଲା। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଏଇଟା ଗୋଟେ। 2 ନମ୍ବର ପ୍ରଶ୍ନରେ ସେ କ'ଣ କହିଛି? 2 ନମ୍ବରରେ କହିଛି ଦୁଇଟି ଉଦାହରଣ ଦିଅ ଯାହାକୁ ନେଇ ସେଟ୍ ଗଠନ ସମ୍ଭବ ନୁହଁ ହେଲା। ତାହେଲେ ମୁଁ କ'ଣ କହିବି? ଏମିତି ଗୋଟେ ଉଦାହରଣ ଦେବି। ଏବେ ମୁଁ କହିବି ବୃହତ୍ତମ, ମୁଁ ଏଠି ଲେଖିପାରିବି ବୃହତ୍ ଗଣନ ସଂଖ୍ୟା ହେଇପାରିବ ହେଲା। ଗଣନ ସଂଖ୍ୟାଟା ତ ଆମେ ଦେଖିଲୁ। ସେମିତି ବୃହତ୍ ପୂର୍ଣ୍ଣ ସଂଖ୍ୟା, ତାପରେ ବୃହତ୍ ଆମର ପରିମେୟ ସଂଖ୍ୟା, ଏଗୁଡ଼ା ସବୁ ଲେଖିଲେ ଏଠି ଏଗୁଡ଼ା ସବୁ କ'ଣ ହେବ ହେଇପାରିବ କ'ଣ? ଏଗୁଡ଼ାକୁ ନେଇକି ସେଟ୍ ଗଠନ ସମ୍ଭବ ନୁହଁ ହେଲା। ବୃହତ୍ ଗଣନ ସଂଖ୍ୟା, ବୃହତ୍ ପୂର୍ଣ୍ଣ ସଂଖ୍ୟା, ବୃହତ୍ ପରିମେୟ ସଂଖ୍ୟା, ସେମିତି ସୁନ୍ଦର ଫୁଲ, ମିଠା ଫଳ ହେଲା, ଏଗୁଡ଼ା ସବୁ ଗୋଟେ ପ୍ରକାର ସେଟ୍ ଯେଉଁଗୁଡ଼ାକୁ ନେଇକି ଆମେ କ'ଣ କହିବୁ ଯେ ସେଟ୍ ଗଠନ ସମ୍ଭବ ନୁହଁ ହେଲା। କାହିଁକିନା ଫଳ ଗୁଡ଼ା ତ ପ୍ରାୟତଃ ସମସ୍ତେ ମିଠା, ତ ସେଥିରେ ଆମେ ଲେଖିପାରିବାନି ଯେ ଏଇ ଫଳଟା ମିଠା, ଏଇ ଫଳଟା ଖଟା ହେଲା। ମାନେ ଏଇଠି ମୁଁ କ'ଣ କହିବି, ମିଠା ଫଳ ବିରେ ବି କିଛି ଆସିପାରିବ, କିନ୍ତୁ ସେମିତି କିଛି ଆସିବନି, କାହିଁକି ନା କିଛି କିଛି ଫଳ ଥାଏ ଖଟା ଥାଏ, ତାକୁ ଆମେ ମିଠାରେ ଲେଖିବୁ କି ଖଟାରେ ଲେଖିବୁ ସେମିତି ବି କହିପାରିବି ହେଲା। ତ ମିଠା ଫଳଟାକୁ ନ ଲେଖିପାରିବି, ଏଇଟାକୁ ଲେଖିପାରିବି ହେଲା। ସ୍ୱାଦିଷ୍ଟ ଫଳ, ମାନେ ମିଠା ଫଳ ନ ଲେଖିକି କ'ଣ କରିବି? ସ୍ୱାଦିଷ୍ଟ ଫଳ। ଏବେ ସ୍ୱାଦର ତ କିଛି ସ୍ୱାଦିଷ୍ଟ ଫଳ ହେଲା, ମିଠା ଫଳ ନ ଲେଖି କହିବି ସ୍ୱାଦିଷ୍ଟ ଫଳ। ଏବେ ସ୍ୱାଦିଷ୍ଟର ତ କିଛି ଏମିତି ଇଏ ନାହିଁ ଯେ କେଉଁଟା ବେଶୀ ସ୍ୱାଦିଷ୍ଟ କେଉଁଟା କମ୍ ସ୍ୱାଦିଷ୍ଟ। କାହାକୁ କମ୍ ମିଠାଟା ବି ସ୍ୱାଦିଷ୍ଟ ଲାଗିପାରେ, କାହାକୁ ବେଶୀ ମିଠାଟା ବି ସ୍ୱାଦିଷ୍ଟ ଲାଗିପାରେ। ତେଣୁ ସ୍ୱାଦିଷ୍ଟ ଫଳ ବି ଗୋଟେ ପ୍ରକାରର ଆମର ଉଦାହରଣ ହେବ ଯାହାକୁ ନେଇକି ଆମର ସେଟ୍ ତିଆରି ହେଇପାରିବ ନାହିଁ। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।